ସରିଲାଣି?
ହଁ, ରୋଷେଇ ସରିଲା। ବାଇଗଣଟେ ପୋଡୁଥିଲି ବାପାଙ୍କ ପାଇଁ ତ। ସରିଗଲାଣି ରୋଷେଇ। କଣ କହୁଥିଲ କି?
କଣ କହୁଥିଲି, ସେଦିନ ଯୋଉ ମୂଳା ଶାଗ କରିନଥିଲ?
ହଁ।
ବହୁତ ଫ୍ରେଣ୍ଡସ୍ ମାନେ ତମକୁ ବହୁତ ବଢିଆ ବଢିଆ କମେଣ୍ଟସ୍ ଦେଲେ।
ମୁଁ ଜାଣିଛି। ତ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋର ସେଇ ମୂଳା ଶାଗର ରେସିପିଟାରେ ଯେଉଁ କମେଣ୍ଟସ୍ ଦେଇଛନ୍ତି, ବହୁତ ପସନ୍ଦ କରିଥିବାରୁ ଆପଣଙ୍କୁ ଅନେକ ଅନେକ ମାନେ ଧନ୍ୟବାଦ ଆପଣଙ୍କୁ। ତ କଣ କହୁଥିଲେ, ଆଜି ପୁଣି କଣ
ଆଜି ଫେର ଯଦି ମୂଳା ଶାଗଟେ କର। ମୂଳା
ତ ସାଙ୍ଗମାନେ ଦେଖୁଛନ୍ତି, ସେ ମୂଳା ଶାଗରେ ଗୋଟେ ବଢିଆ ରେସିପି କରିକି ଦେଇଥିଲେ ଆଜ୍ଞାଙ୍କୁ ବୋଲି ପୁଣି ନେଇ ଆସିଛନ୍ତି। ବାଇଗଣ ଟିକେ କାଟିଛନ୍ତି ଆଜି, କିନ୍ତୁ ଟମାଟୋ ଟିକେ କାଟିଛନ୍ତି ଆଉ ଶାଗ ଟିକେ କାଟିଛନ୍ତି, ନାଇଁ କି? ଆକୁ ନେଇ ଗୋଟେ କଣ କରିବି ଖାଇବ ତ?
ଆଜି ଆଉ ଗୋଟେ ଅଲଗା ପ୍ରକାର କର, ଯେମିତି ବଢିଆ ବଢିଆ କମେଣ୍ଟସ୍ ଆସିବ।
ଦେଖନ୍ତୁ ସାଙ୍ଗମାନେ, ସେ ରେସିପିଟା ଖାଇକି ଆଜ୍ଞାଙ୍କର ପାଟିରୁ ଛାଡ଼ିଲାନି, ଏବେ ପୁଣି ଆଉ ଗୋଟେ ରେସିପି କଲେ ଖାଇବି କହୁଛନ୍ତି। ତ ଚାଲନ୍ତୁ, ଆକୁ ନେଇକି ଗୋଟେ ବଢିଆ ରେସିପିଟା କରିବା ଆପଣମାନେ। ମାନେ କରେଇରେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ ଦେଇକିରି ମୁଁ 2 ଚାମଚ ତେଲ ଦେଇଦେଇଛି। ଯେଉଁ ତେଲ କି ଆପଣମାନେ ଘରେ ବ୍ୟବହାର କରୁଛନ୍ତି, ମୁଁ ରାଇସ୍ ବ୍ରାଣ୍ଡ ତେଲଟା ବ୍ୟବହାର କରୁଛି, ତେଣୁ ଦେଇଦେଇଛି। ଏଠି ଦେଇଦେବା ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାଟେ ଦେଇଦେବା। ଏବେ କିଛି ଫୁଟିଗଲା ପରେ ରସୁଣ ଆଉ ଗୋଟେ ପିଆଜ ରଖିଥିଲି, ତାକୁ ଦେଇଦେବା। ଟିକେ ଏବେ ବର୍ତ୍ତମାନ ପିଆଜ ଆଉ ରସୁଣ ଟିକେ ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି ଶାଗ। ଯେକୌଣସି ଶାଗ କଲେ ସାଙ୍ଗମାନେ, ବେଶୀ ରସୁଣ ହଉ ପିଆଜ ହଉ, ଶାଗରେ ଯଦି ପକାଉଛନ୍ତି ବେଶୀ କରିକିରି, ବେଶୀ ଭାଜିଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ଏବେ ବାଇଗଣ ଦେଇଦେବା ଆଉ କିଛି ଟମାଟୋ କଟା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ଦେଇଦେବା। ତ ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ବିଲକୁଲ ଭାଜିବାନି। ଏବେ ଚାଲନ୍ତୁ, ଆମେ ସେଥିରେ ମୂଳା ଶାଗ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ବୁଝିଲେ ନା ନାଇଁ? ଯେଉଁ ଶାଗ କାଟିଥିଲେ ତ ଆଉ ଟିକେ ଛୋଟ ସାଇଜ୍ କଲନି। ହଉ, ଚଳିବ। ତମେ କରିପାରିଲନି ବୋଧେ, ଆଉ ଛୋଟ ସାଇଜ୍ କରିପାରିଲନି?
କରିପାରିଲିନି।
ନାଇଁ, ମୋତେ କହିଲେ ମୁଁ କାଟିଥାନ୍ତି। ତଥାପି ହେଇଛି ଶାଗ କଟାଟା ହେଲା। ତ ଏବେ ଆମେ ଶାଗକୁ ସବୁ ଦେଇଦେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ବଢ଼ିଆ ଗୋଟେ ଘାଣ୍ଟ କରିବା। ଆଉ ଏଥିରେ କ'ଣ ପକେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଲୁଣ ଦେଇଦେଲି। ଟିକେ ହଳଦୀ ଦେଇଦେବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯେକୌଣସି ଶାଗ କଲେ ମୁଁ ଟିକେ ହଳଦୀ ଦିଏ। ତ ଦେଖନ୍ତୁ, ଏବେ ହଳଦୀ ଟିକେ ଦେଇଦେଲେ। ଏବେ ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ଏଇ ମୂଳା ଶାଗର ଏ ଘାଣ୍ଟ କାହାକୁ ପସନ୍ଦ ସାଙ୍ଗମାନେ କହିବେ ତ କମେଣ୍ଟସ୍ କରିକିରି। ପୁରା ହାଇ ଫ୍ଲେମ୍ କରିବା, ଜୋର ମାନେ ଜାଳଟା ଟିକେ ହାଇ ଦେଇଦେବା। ବାଇଗଣ ଗୁଡ଼ା ନହେଲେ ଅଧା ସିଝିବ। ତେଣୁ ହାଇରେ ଦେଇକିରି ଆଗ ଘାଣ୍ଟିବା, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୂଳା ଶାଗରୁ କେମିତି ପାଣି ବାହାରୁଛି, ଦେଖିଲେ ତ? ତେଣୁ ଆଉ ପାଣି ଦେବା ଦରକାର ନାହିଁ। ପୁରା ହାଇ ଫ୍ଲେମ୍ ଦେଇକିରି ବାଇଗଣଟା ପୁରା ଟିକେ ସିଝିଲା ପର୍ଯ୍ୟନ୍ତ ଏମିତି ଆମେ ଭାଜି ନେବା, ଟମାଟୋ ଆଉ ଆମର ବାଇଗଣ। ସିଝିଗଲାଣି, ଦେଖନ୍ତୁ, ବାଇଗଣ ପୁରା ହେଇଗଲାଣି। ଆଉ କିଛି ଅଧା ମାନେ ଦର ସିଝା ହେବନି ଆଉ। ହାଇ ଫ୍ଲେମ୍ ଦେଇକି ବାଇଗଣଟା କରିଦେଲି। ଏବେ ତାକୁ ଆମେ ଘୋଡ଼େଇ ନେବା। ଟିକେ ପୁରା ଘୋଡ଼େଇ ଦେବା। ଘୋଡ଼େଇକିରି ପୁରା ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ଶାଗଟା କେମିତି ହେଇଛି। ତ ଦେଖନ୍ତୁ, ବହୁତ ପାଣି ତାର ବାହାରିଛି ନା ଶାଗର, ତେଣୁ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ ମୁଁ ସେଥିରେ କ'ଣ ଦେବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ମୁଁ ରଖିଛି ମୁଢ଼ି। ମୁଢ଼ିକୁ ପୁରା ଦରଖଣ୍ଡ କଲା ପରି ତାକୁ ଗ୍ରାଇଣ୍ଡରରେ କରିଛି, ନଚେତ ଆପଣ ତାକୁ ଛେଚି ଦେବେ ମଧ୍ୟ ହେବ। ତ ଏବେ ବର୍ତ୍ତମାନ ସବୁ ମୁଢ଼ିକି ଦେଇଦେବା। ଏମିତି ମୁଢ଼ି ପକେଇକିରି ମୂଳା ଶାଗରେ କେତେବେଳେ ଘାଣ୍ଟ କରିକି ଖାଇଛନ୍ତି ନା ନାହିଁ, କମେଣ୍ଟସ୍ ନିହାତି ଭାବରେ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ତାର ଯେଉଁ ପାଣି ଅଂଶଟା ଥିଲା ମୁଢ଼ିରେ ପୁରା ପିଇଦେବ। ଆପଣମାନଙ୍କୁ ଟିକେ ଯଦି ଆଉ ପାଣି ପାଣି କରିକି ଖାଇବାର ଇଚ୍ଛା ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଣି ଟିକେ ଦେବେ। ସେ ମୁଢ଼ି ଗୁଣ୍ଡ ଦେଇଦେଲି, ଦେଇକିରି ଆଉ ଟିକେ ସେଥିରେ ପାଣି ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ପାଣି ଆଡ଼୍ କରିବେ, ନହେଲେ ଚଳିବ। ଦେଖିକିରି ଯଦି ଶାଗରୁ ପାଣି ବାହାରିଥିବ ତାହେଲେ ଆଡ଼୍ କରିବେନି। ପୁରା ଏବେ ଦେଖନ୍ତୁ, ପାଣି ଆଡ଼୍ କରିଦେଲି। କରିକିରି ତାକୁ ଏବେ ସିମ୍ କରିକି ଟିକେ ବସେଇଦେବା।
ତ ଏବେ ଚାଲନ୍ତୁ, ଦେଖନ୍ତୁ, ଶାଗ ଏବେ ଆମର ରେଡ଼ି ହେଇଯାଇଛି। ତ ଆଜ୍ଞାଙ୍କୁ ଦେବା। ନୂଆ ଜିନିଷଟେ କରି ଖାଇବା ପାଇଁ ଇଚ୍ଛା କରିଥିଲେ ତ, ତେଣୁ ମୂଳା ଶାଗଟା ଦେବା, ଦେଖିବା ଖାଇକି କହିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଆଜ୍ଞା କୁଆଡ଼େ ଗଲେ? ଖୋଜି ଖୋଜି ମୁଁ ଆସିଲିଣି ପୁରା ରାସ୍ତାକୁ, ତ ଏଇଠି ବସିଛନ୍ତି। ତମେ କହୁଥିଲ ନା ଶାଗରେ କ'ଣ କର ବୋଲି?
ହେଇଗଲା।
ଦେଖ, ହେଇଗଲା। ମୋତେ ଖାଇକି କୁହ ଆଜି କେମିତି ହେଇଛି ଶାଗ ଘାଣ୍ଟ। କ'ଣ ପଡ଼ିଛି ତମେ ହେଇଛି? ଧୀରେ ଧୀରେ ଖା।
ବଢ଼ିଆ ଲାଗୁଛି।
ଲୁଣ କେମିତି ହେଇଛି କହିଲ?
ବଢ଼ିଆ ହେଇଛି।
ତ ସାଙ୍ଗମାନେ ଦେଖିଲେ, ସେ ତ ସବୁ ଖାଇଲେ ବଢ଼ିଆ କହିବେ। ଆଉ ସତ କଥା କୁହ, ମିଛ କୁହନି।
ବଢ଼ିଆ ହେଇଛି।
କ'ଣ ପଡ଼ିଛି ଥରେ ଜାଣିଛ?
କ'ଣ?
ମୁଢ଼ି ପଡ଼ିଛି। ମୁଢ଼ି ପକା ହେଇକି ଘାଣ୍ଟ ହେଇଛି।
ତାହେଲେ ଆଜି ଗୋଟେ ଅଲଗା ପ୍ରକାର କଲ ଆଉ।
ଭଲ ଲାଗେନି? ବଢ଼ିଆ ଲାଗୁଛି। Thank you. ତ ସାଙ୍ଗମାନେ।